Welcome back to my channel Adyasha Ayush. ସାଙ୍ଗମାନେ ଦେଖ, ଏଇଟା ହେଉଛି ଆମ ସିଲେଇ ମେସିନ୍ର ବିଭିନ୍ନ ପାର୍ଟ ଗୁଡ଼ିକ। ଏହି ପାର୍ଟ ଗୁଡ଼ିକ ଦ୍ୱାରା ଆମେ ଜାଣିପାରିବା ଯେ ଆମର ସୂତା ବାରମ୍ବାର ଛିଣ୍ଡୁଛି କାହିଁକି, ଆମର ସିଲେଇ ପଡ଼ୁନାହିଁ କାହିଁକି। ଏ ବିଷୟ ଆମେ ଯଦି ଏହି ପାର୍ଟ ଗୁଡ଼ିକର ନାଁ ଜାଣିପାରିବା, ତାହେଲେ ଆମେ ଜାଣିପାରିବା। ତାହେଲେ ଚାଲ ଦେଖନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଏଇଟା ଦେଖନ୍ତୁ ଟିଞ୍ଚ। ଟିଞ୍ଚ ଯାହାଦ୍ୱାରା ଆମେ ଆମ ତଳ ପଟେ ଗୋଟେ ଘର ଘର ହେଇଥିବ, ଏହାକୁ ଆମେ ଟିଞ୍ଚ ବୋଲି କହିଥାଉ। ଏଇଟା ହେଉଛି ଆମର ପ୍ରେସର ଫୁଟ୍, ଯାହାକୁ ପ୍ରେସର ଦିଆଯିବ। ଏଇଟା ନିଡ଼ିଲ୍। ନିଡ଼ିଲ୍ ଦ୍ୱାରା କ'ଣ ହୁଏ ସାଙ୍ଗମାନେ? ନିଡ଼ିଲ୍ ଦ୍ୱାରା ଆମେ ଆମ ସିଲେଇର ପ୍ରେସର ରଖାଯାଏ। ଏଇଟା ହେଉଛି ନିଡ଼ିଲ୍ର ସ୍କ୍ରୁ, ଯାହାଦ୍ୱାରା ଆମେ ଛୁଞ୍ଚିକୁ ଆମେ ବିଭିନ୍ନ ସାଇଜ୍ର ଛୁଞ୍ଚି ଏଠିରେ ଲଗାଇ ପାରିବା। 18 ସାଇଜ୍ ହେଉ କିମ୍ବା 16 ସାଇଜ୍, ଆମେ ଯେ ସିଲେଇ ଅନୁସାରେ ଆମେ ଛୁଞ୍ଚି ଯେଉଁ ନେଇଥାଉ, ସେଇଟା ପୁଣି ମୁଁ ସାଇଜ୍ ଅନୁସାରେ ସିଲେଇ ବିଷୟରେ ବତେଇବି। ଏଇଟା ହେଉଛି ପ୍ରେସର ଫୁଟ୍, ଏହାଦ୍ୱାରା ପ୍ରେସର ହେବ। ଏଇଟା ହେଉଛି ପ୍ରେସର ଫୁଟ୍ ଲିଫ୍ଟ ଅପ୍। ଏହାଦ୍ୱାରା ଆମେ ଯଦି ଏହାକୁ ତଳକୁ ଏମିତି ଦବେଇକି ସେ କରିବା, ତାଦ୍ୱାରା କ'ଣ ହେବ? ଆମର ସିଲେଇ ପଡ଼ିବ। ଏଟାକୁ ଯଦି ଆମେ ନ ଦବେଇକି ସିଲେଇବା, ତାହେଲେ ସିଲେଇ ପଡ଼ିବନି କିମ୍ବା କପଡ଼ା ଉପରେ ପ୍ରେସର ପଡ଼ିବ ନାହିଁ। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଟେନସନ୍ ଫ୍ରି ସ୍କ୍ରୁ। ଏଇଟା ଟେନସନ୍ ଫ୍ରି ସ୍କ୍ରୁ, ଯାହାଦ୍ୱାରା ଆମେ ଟାଇଟ୍ କରି ରଖିଥିବା। ଏଇଟା ଟେନସନ୍ ଫ୍ରି ସ୍ପ୍ରିଙ୍ଗ। ଏହାଦ୍ୱାରା ଆମେ ଏଇ ସ୍ପ୍ରିଙ୍ଗ ଦ୍ୱାରା କ'ଣ ହେବ କି ସ୍ପ୍ରିଙ୍ଗ ପାଖରେ ସୂତା ରହିକି ସିଲେଇ ପଡ଼ିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଟେନସନ୍ ଫ୍ରି ଫିକ୍ସ। ଏହାଦ୍ୱାରା ଆମର କ'ଣ ହେବ? ସିଲେଇ ପଡ଼ିବ। ସୂତା ଏଠି ଆମ ସବୁ ଏଇ ତିନି ପାର୍ଟରେ ଆମେ କ'ଣ କରିବା? ସୂତା ଦ୍ୱାରା ଏଇଟା ଗୁରା ହେଇକି ଆସିବ। ତାପରେ ଦେଖ ସାଙ୍ଗମାନେ, ଏଇଟା କ'ଣ? ଏଇଟା take up lever. Take up lever କ'ଣ ପାଇଁ ଥାଏ? ଟେକ୍ ଅପ୍ ଲିଭର ମଧ୍ୟ ଆମର କ'ଣ କରିବ? ତାକୁ ମଧ୍ୟ ଦବେଇକି ଆମେ ସିଲେଇ ପକାଇ ପାରିବା। ତାପରେ ହେଲା ନିଡ଼ିଲ୍ ରୋଡ଼। ନିଡ଼ିଲ୍ ରୋଡ଼ ଯେଉଁଟା ଆମେ ସିଲେଇ କଲାବେଳେ ତଳ ଉପର ତଳ ଉପର ହେବ, ତାକୁ ଆମେ କ'ଣ କହିବା? ନିଡ଼ିଲ୍ ରୋଡ଼। ତାପରେ ଦେଖ ସାଙ୍ଗମାନେ, ଏଇଟା ତ ଆମେ କହିଥିଲି ମୁଁ। ତାପରେ ଏଇଟା ଏଇଠି ଯେଉଁଠୁ ଆମେ ସୂତା ଗୁଡ଼େଇକି ରଖିଥାଉ। ଏଇଟା ହେଲା ସ୍ପୁଲ୍ ରୋଡ଼। ଏ ସ୍ପୁଲ୍ ରୋଡ଼, ଏଠାରେ ଆମେ କ'ଣ କରୁ? ସୂତା ଗୋଡ଼େଇକି ଏଇ ପଟ ଦେଇକି ଏମିତି କରିକି ଏଇ ନିଡ଼ିଲ୍ ସ୍କ୍ରୁ ଦେଇ ଏଇ ବାଟ ଦେଇ ସୂତା ଏପଟିକି ଯାଇକି ଏଠି ଛୁଞ୍ଚିରେ ଲାଗିକି ସିଲେଇ ହୋଇଥାଏ। ତାପରେ ଦେଖିବା ସାଙ୍ଗମାନେ, ଏଇଟା ବ୍ୟାଲେନ୍ସ ହୁଇଲ୍। ଏଇଟାକୁ ଆମେ ଏମିତି କିନ୍ଦରେଇକି ଆମେ ସିଲେଇକୁ ପକାଇ ପାରିବା। ତାପରେ ଦେଖ, ଏଇଟା ବବିନ୍ ବାଇଣ୍ଡର। ବବିନ୍ ବାଇଣ୍ଡରର କାମ କ'ଣ ସାଙ୍ଗମାନେ? ଆମେ ଯେଉଁ ବବିନ୍ କେସ୍ରେ ସୂତା କରଉ, ସୂତା ଗୁଡ଼ାଉ, ସେଇଟା ଏଠାରେ ଲଗେଇକି ଆମେ ଗୁଡ଼େଇ ପାରିବା। ସେଇଟା କେମିତି ହେବ, ତାହା ମଧ୍ୟ ମୁଁ ସିଲେଇ ମେସିନ୍ରେ ତୁମମାନଙ୍କୁ ଦେଖେଇବି। ତାପରେ ଦେଖ ସାଙ୍ଗମାନେ, ଏଇଟା ହେଲା ଆମର bobbin case screw. Bobbin case ସ୍କ୍ରୁର କାମ କ'ଣ? ସେଇଟା ଆମର ଏଇଠିର ତଳ ଭାଗରେ ଏଇଟାକୁ ଏମିତି ଘିଚା ହେବ। ଏ ଟଣା ହେଇକି ଏଇ ତଳରେ ଏଇଟା ଲଗାଯିବ। ଏଇଟା ହେଲା ବବିନ୍ କେସ୍ ସ୍କ୍ରୁ। ତାପରେ ଏଇଟା ହେଲା କ'ଣ? ବବିନ୍ କେସ୍। ଏଇଟା ହେଲା ବବିନ୍ କେସ୍। ଦେଖିଲେ ସାଙ୍ଗମାନେ, ବବିନ୍ କେସ୍ର ଚିତ୍ର ଦେଖ। ଏଇଟା ହେଲା ଆମର ବବିନ୍। ଏଇ ବବିନ୍କୁ ଆମେ ଏଇ ବବିନ୍ କେସ୍ ଭିତରେ ଗୁଡ଼େଇକି ଏଇଟା ରଖିବା। ଯେଉଁ ପାର୍ଟର ତାକୁ ଏଇ ପାର୍ଟର ସମସ୍ତ ପାର୍ଟକୁ ଆମେ ନେଇକି ଏଇଠି ଗୋଟେ ଚିତ୍ର ଦିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ସେ ବବିନ୍ କେସ୍ର ପାର୍ଟ। ଏଇଟା ଯେଉଁଟା ଆମ ମେସିନ୍ର ତଳ ଅଂଶରେ ରହିଅଛି। ଦେଖ ସାଙ୍ଗମାନେ, ଏଇଟା ହେଲା ଆମର ମେସିନ୍ର ଚିତ୍ର। ମୁଁ ପୁଣି ତୁମମାନଙ୍କୁ ମେସିନ୍ ବିଷୟରେ ସବୁ ଦେଖେଇବି। ଯାହାକୁ ମୋର ଭିଡ଼ିଓଟି ଭଲ ଲାଗିଲା, ଯାହା ଗୋଟେ ଲାଇକ୍ କରିବ, ଆଉ ଯେଉଁମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ଭିଡ଼ିଓ ଶିଖେଇବି, ଯେଉଁ ଭିଡ଼ିଓ ଦେଖେଇବି, ଯେଉଁ ସିଲେଇ ବିଷୟରେ ଶିଖେଇବି, ତାହା ଶିଖିପାରିବ। Thank you.